ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ କୋଭିଡ ନିୟମର ଉଲ୍ଲଙ୍ଘନ। ବାଲେଶ୍ୱର ଜିଲ୍ଲାରେ କୋଭିଡ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କରୋନା ପ୍ରତିରୋଧ କରିବା ପାଇଁ ବିଭିନ୍ନ ନିୟମ ଲାଗୁ କରାଯାଇଛି। ମାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କରୋନା କଟକଣାର ନିୟମକୁ ଖୁଲମଖୁଲା ଉଲ୍ଲଙ୍ଘନ କରାଯାଇଛି। ଦେଖନ୍ତୁ ବାଲେଶ୍ୱରରୁ ଏହି ରିପୋର୍ଟ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସରରେ କୋଭିଡ-19 କଟକଣା ନିୟମର ଖୁଲମଖୁଲା ଉଲ୍ଲଙ୍ଘନ। ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଏସ୍ଏନ୍ସି ସମ୍ମୁଖରେ ଲମ୍ବା ଲାଇନ୍। ସାମାଜିକ ଦୂରତାକୁ ଭୁଲିଗଲେ ଲୋକେ। କୋଭିଡ ଟେଷ୍ଟ ପାଇଁ ଆସିଥିବା ଲୋକଙ୍କୁ ମିଳୁନାହିଁ ତୁରନ୍ତ ସେବା। ଜଣେ ଲୋକର କୋଭିଡ ଟେଷ୍ଟ କରିବା ପାଇଁ ହେଲେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। କୋଭିଡ ଟେଷ୍ଟ ପାଇଁ ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇଥିବା 60 ବର୍ଷର ବୃଦ୍ଧ ଓ ପ୍ରସବ ଥିବା ମହିଳାଙ୍କର ଯଦି ସେଭଳି କିଛି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ରହିବ? ଏନେଇ ଏସ୍ଏନ୍ସିୟୁ ସମ୍ମୁଖରେ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଅପରପକ୍ଷରେ ଆବଶ୍ୟକୀୟ କର୍ମଚାରୀର ଅଭାବ ଓ ମେଡିକାଲ କର୍ମଚାରୀଙ୍କ ଦାୟିତ୍ୱହୀନ ମନୋଭାବ ଯୋଗୁଁ କୋଭିଡ ଟେଷ୍ଟରେ ବିଳମ୍ବ ହେଉଛି ବୋଲି ଅଭିଯୋଗ ହୋଇଛି।
ପରିଚୟ ହେଉଛି, ମୁଁ ଅଜିତ କୁମାର ସାହୁ, ଏଠି ସଦେଖୁଣ୍ଟା ବାଲେଶ୍ୱରରେ ରୁହେ ଆଉ ମୁଁ ଜଣେ ହେଉଛନ୍ତି ଏକ୍ସ ଆର୍ମି ଲୋକ। ଆମ ଶ୍ୱଶୁରଙ୍କୁ ମୁଁ ଯେତେବେଳେ ସକାଳୁ ନେଇକି ଆସିଲି ତାଙ୍କର ସେ ଜ୍ୱର ପାଇଁ, ସେ ସମୟର ପ୍ରୋବ୍ଲେମ୍ କ'ଣ ହେଲା ନା, ଫାର୍ଷ୍ଟ ହେଉଛି ଏଠି ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ପୁରା ପାଖରେ ପାଖରେ ଯୋଡ଼ି ଠିଆ ହେଇଛନ୍ତି। ସେକେଣ୍ଡ ହେଉଛି ମାନେ ଏଠି ପ୍ରେଗନେନ୍ସି ଲେଡି ପାଖରୁ ଆରମ୍ଭ କରିକି 60-70 ବର୍ଷ ପର୍ଯ୍ୟନ୍ତ ଲୋକ ସବୁ ଖରାରେ ଏମିତି ସବୁ ଠିଆ ହେଇଛନ୍ତି ଲାଇନ୍ରେ। ଆଉ ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖୁଛି ଯେ ଏଥିରେ ହେଉଛି ଜଣେ ଲୋକ ଅଧଘଣ୍ଟାରେ ଜଣେ ଲୋକଙ୍କର ମାନେ ଏଇଠି ଯାହା ବି ହେଉଛି, କ'ଣ ରେଜିଷ୍ଟ୍ରେସନ କରୁଛନ୍ତି ମୁଁ ବି ତ ବୁଝିପାରୁନି। ଟେଷ୍ଟ ତ ହେଉନି, କମ୍ ସେ କମ୍ ରେଜିଷ୍ଟ୍ରେସନ କରୁଛନ୍ତି, କିନ୍ତୁ ଘଣ୍ଟେ ଘଣ୍ଟେରେ ଜଣକା ହେଉଛି। ତାହେଲେ କେତେ ଲୋକ ଠିଆ ହେବେ, କେତେ ସମୟ? 9ଟା ପାଖରୁ ଆମେ ଆସିଛୁ ଆଉ ଏବେ 11:30 ହେଲାଣି, ଆମେ ଅଧା ଲାଇନ୍ରେ ଠିଆ ହେଇଛୁ। ଆକୁ ଦାୟୀ ଆମେ କରିବୁ ଯିଏ ବି ଆମର ଏଇ ଯେଉଁ କୋଭିଡ-19ର ଯିଏ ବି କର୍ତ୍ତୃପକ୍ଷ ଅଛନ୍ତି, ଯିଏ ବି ସଞ୍ଚାଳକ ଅଛନ୍ତି, ତାଙ୍କୁ ଦେଖିବା ଦରକାର। ଏଠି ଯଦି କ'ଣ ପାଇଁ ଏତେ ସମୟ ଲାଗୁଛି? ଜଣେ ଯଦି ପ୍ରେଗନେନ୍ସି ଲୋକ ଏଠି 4 ଘଣ୍ଟା ଠିଆ ହେବ ଲାଇନ୍ରେ, କ'ଣ ତାଙ୍କ ଜୀବନ ପାଇଁ ରିସ୍କ ନାହିଁ? ତ ସେମାନେ କିଛି କରିବା ଦରକାର କି ମାନେ ଚାରି ପାଞ୍ଚଟା ସେଇଭଳିଆ ଡେସ୍କ ରଖିବା ଦରକାର, କିଛି ଏଫିସିଏଣ୍ଟ ଲୋକଙ୍କୁ ରଖିବା ଦରକାର କି ଜଣେ ଯଦି ଆସୁଛି, ଅଧଘଣ୍ଟାରୁ ଘଣ୍ଟେ ଭିତରେ ତାର ସବୁ କିଛି ହେଇଯିବା ଦରକାର। ଇଏ ନା କି ସେମାନେ ଦିନ ସାରା ଏଠି ଠିଆ ହେବେ ଖରାରେ।
ଜିଲ୍ଲାରେ କୋଭିଡ ସ୍ଥିତି ସଙ୍ଗୀନ ହେଉଛି। କରୋନା ରୋଗୀଙ୍କ ସଂଖ୍ୟା ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ମାତ୍ର ମୁଖ୍ୟ ଚିକିତ୍ସାଳୟ ଏସ୍ଏନ୍ସିୟୁରେ କାହିଁକି କୋଭିଡ-19 ନିୟମର ଉଲ୍ଲଙ୍ଘନ ହେଉଛି? କୋଭିଡ ଟେଷ୍ଟ ପାଇଁ ଆସିଥିବା ଲୋକେ କ'ଣ ପାଇଁ ସାମାଜିକ ଦୂରତା ରଖୁନାହାନ୍ତି? ଏଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ କାହିଁକି ଦୃଷ୍ଟି ଦେଉନାହାନ୍ତି? ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏନେଇ ଆମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିବା ବେଳେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।